ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା ସ୍କୁଲ ଟିଫିନ୍ ପାଇଁ ପନୀର୍ ପରଟା। ପନୀର୍ ପରଟା ପାଇଁ ପ୍ରଥମେ ଆମେ ଅଟା ନେଇଯିବା। ସେହି ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେବା ଆଉ ପାଣି ବିନା ତ ଚକଟି ହେବନି। ତ ସେ ପାଣି ଦେଇକି ଆମେ ଅଟାଟିକୁ ଚକଟିବା। ତ ଚକଟିକି ଆମର ଗୋଟେ ଗୋଲ ଗୁଳା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଅଟା ଚକଟାଟି ଆମର ହେଇସାରିଛି। ଏବେ ଏହି ଅଟା ଚକଟାକୁ ଚକଟିକି ଟିକେ ସଫ୍ଟ କରିବା। ଆଉ ସଫ୍ଟ କଲେ ଆମର ରୁଟିଟି ମଧ୍ୟ ସଫ୍ଟ ହେବ। ଆଉ ତ ଦେଖନ୍ତୁ, କୋରେଇବା ପାଇଁ ଆମେ ନେଇଯିବା ଏଠି ଗୋଟେ କୋରା ସାହାଯ୍ୟରେ କୋରେଇବା ପାଇଁ, ପନିର କୋରେଇବା ପାଇଁ ନେଇଯିବା। ତ କୋରେଇ ପାରିବା ପନିରକୁ ଏମିତି ଗୁଣ୍ଡ ଗୁଣ୍ଡ କରି ଦେଇପାରିବା ମଧ୍ୟ ହାତରେ। ତ ଏଠି ପନିର କୋରା ଅଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଗୋଲମରିଚ ଆଉ ଏଠି କଳା ଲୁଣ ନେଇଯିବା ଆଉ ଗରମ ମସଲା, ଏଠି ଗରମ ମସଲା, ଲଙ୍କା ପାଉଡର, ହଳଦୀ ପାଉଡର, କସ୍ତୁରୀ ମେଥି, ରାଶି ଆଉ ଛୋଟ କଟା ପିଆଜ, ଭୃସଙ୍ଗ ପତ୍ର କଟା, ହିଙ୍ଗୁ ଆଉ ଧନିଆ ପତ୍ର କଟା, ଏଇ ସବୁକୁ ନେଇଯିବା ଗୋଟିଏ ପ୍ଲେଟରେ। ନେଇକି ଆମେ ସବୁକୁ ମିଶାଇଦେବା। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଛୋଟ ଛୋଟ ସବୁ କଟା ହେଇଛି। ତ ଦେଖନ୍ତୁ, ଏବେ ସବୁକୁ ମିଶାଇ ଦେଇକିରି ଗୋଳେଇଦେବା। ତ ଗୋଳେଇ ସାରିକି ଦେଖନ୍ତୁ, ଏବେ ଆମେ ଗୋଟେ ଲଡୁ ପ୍ରସ୍ତୁତ କରିଦେବା। ଯେତେଟା ଆମର ଲଡୁ ହବ, ସେଇ ଲଡୁ ପ୍ରସ୍ତୁତ କରିଦେବା। ସକାଳୁ ସକାଳୁ ତ ସମସ୍ତଙ୍କର ବହୁତ କିଛି କାମ ଥାଏ, ବହୁତ କାମ ଥାଏ ଆଉ ସ୍କୁଲ ଯିବା ପାଇଁ ଛୁଆକୁ ରେଡି କରିବାକୁ ପଡ଼ିଥାଏ। ତ ଏହି ପ୍ରକାର ଆମେ ବନେଇଦେବା ଯଦି ବହୁତ ସହଜ ହେଇଯିବ, ସାଙ୍ଗେ ସାଙ୍ଗେ ଫଟାଫଟ ରେଡି ହେଇଯିବ। ତ ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ରୁଟିକୁ ଗୋଲ ଗୋଟେ ବଡ଼ ଗୋଲ ଲଡୁ ନେଇଯିବା। ସେହି ଲଡୁରୁ ଅଟାରୁ ଆମେ ପୁଣି ଟିକେ ବେଲି ଦେବା। ବେଲି ଦେବା ଦ୍ୱାରା କ'ଣ ହବ ନା ଆମର ଭଲ ଭାବରେ ପୁରଟି ରହିବ। ତ ଏଇ ଦେଖନ୍ତୁ, ଏବେ ବେଲି ଦେଇକି ଏବେ ଯେମିତିକି ଆମର ପୁରଟାକୁ ଜାଗା ହବ। ତ ଏଇ ଦେଖନ୍ତୁ, ତା ଚାରି ସାଇଡ୍ ସବୁ ବନ୍ଦ କରିଦେବା ପୁରକୁ ଦେଇକି। ତ ବହୁତ ବଢ଼ିଆ ସେ ଆମର ଦେଖନ୍ତୁ ପୁରଟି ଦିଆ ହେଇସାରିଲା। ହେଇସାରିକି ତାପରେ ତାକୁ ଆମେ କ'ଣ କରିବା ନା ଶୁଖିଲା ଅଟା ନେବା। ଭଲ ଭାବରେ ଆମେ ତାକୁ ରେଡି କରିକି ଏବେ ଶୁଖିଲା ଅଟା ନେବା। ଶୁଖିଲା ଅଟାରେ ଗୋଡ଼େଇ ଦେବା। ଗୋଡ଼େଇକି ତାକୁ ପୁଣି ବୁଡ଼େଇ ଦେବା। ଦେଖନ୍ତୁ, ଅଟା ସବୁଆଡ଼େ ଡଷ୍ଟ ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ବେଲି ନେବା। ଆମେ ଦେଖନ୍ତୁ, ଭଲ ଭାବରେ ଆମେ ବେଲିବା, ଧୀରେ ଧୀରେ କରି ବେଲିବା, ଯେମିତିକି ସବୁ ପିଆଜ ବାହାରକୁ ନ ଆସିଯାଏ। ତ ସେଥିପାଇଁ ଆମେ କେୟାର କରିକି ବେଲିବାକୁ ପଡ଼ିବ। ତ ଧୀରେ ଧୀରେ ବେଲିବା, ତାପରେ ଅଟା ଟିକେ ଟିକେ ଲଗେଇକି ବେଲିଦେବା। ତ ଦେଖନ୍ତୁ, ଅଟା ନ ଲଗେଇଲେ ତ ବାଡ଼ିରେ ଲାଗିଯିବ। ସେଥିପାଇଁ ଆମେ ଶୁଖିଲା ଅଟା ଦେଇ ଦେଇ ବେଲିଦେବା। ତ ଦେଖନ୍ତୁ, ଏବେ ଆମର ବେଲି ବେଲି ଆମର ବେଲାଟି ପୁଣି ପରଟାଟି ପ୍ରସ୍ତୁତ ହେଇଯାଇଛି, ପନିର ପରଟା। ଆଉ ଏ ଦେଖିବାକୁ ବି ସୁନ୍ଦର, ଖାଇବାକୁ ବି ସୁନ୍ଦର, ବହୁତ ବଢ଼ିଆ ଲାଗେ। ଚାରିପଟେ ମସଲା ଆଉ ରୋଲ କରିକି ଖାଇଲେ ତ ବହୁତ ବଢ଼ିଆ ଲାଗିବ। ରୋଲ ବନେଇକି ଖାଇଦେବ। ତ ଆମେ ଆଉ ଗୋଟେ ମଧ୍ୟ ଆମେ ବନେଇଦେବା ପରଠା। ତ ଦେଖନ୍ତୁ, ସେଇ ପରଟା ଫାଷ୍ଟ ଯେମିତି ବନେଇଲେ ସବୁ ଗୁଡ଼ାକ ସେମିତି ହିଁ ବନେଇବା। ଆଉ ଟିକେ ବେଲିଦେବା, ତାପରେ ଆମର ଜାଗା ହେଇଯିବ। ତ ସେଥିରେ ଆମେ ପୁରଟିକୁ ଭରିଦେବା। ପୁରଟିକୁ ଭରି ଦେଇକି ଚାରି ସାଇଡ୍ ବନ୍ଦ କରିଦେବା ରାସ୍ତାକୁ। ତାପରେ ଆମେ ଅଟା ବୁଡ଼େଇକି ବେଲି ନେବା। ତ ଏମିତି ଆମେ ଯେତିକି ଆମେ ବନେଇଥିବା ମସଲା, ସବୁ ମସଲାରେ ଏମିତି ବନେଇଦେବା। ବନେଇ ଦେଇକି ଦେଖନ୍ତୁ, ଏବେ ବନା ହେଇସାରିଲା କି ନାହିଁ? ଆମର ବନା ହେଇସାରିଲା ପରଠା। ତ ଏବେ ଆମେ ତାୱା ବସେଇବା। ତ ଦେଖନ୍ତୁ, ଏବେ ଏଇ ମୁଁ ତାୱା ବସେଇଛି। ତାୱାକୁ ବସେଇବା, ତାୱା ଗରମ ହେବାକୁ ଛାଡ଼ିବା। ତ ତାୱାଟି ଗରମ ହେଇସାରିଲାଣି। ସେଥିରେ ଆମେ କ'ଣ କରିବା? ପରଟାଟି ପକେଇଦେବା। ଧୀରେ ସେ ପରଟାଟି ପକେଇଦେବା। ପରଟାଟା ପକେଇକି ତାକୁ ଆମେ ବର୍ତ୍ତମାନ ଦେଖନ୍ତୁ, ଉପର ପଟ ଟିକେ ସିଝିଗଲାଣି। ତ ଏବେ ଆମେ ତଳ ଲେଉଟେଇ ଦେବା। ତ ଓଲଟ ପାଲଟ ଦୁଇ ପଟ ଯାକ କରିଦେବା। ତାପରେ କ'ଣ କରିବା ନା ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଆଉ ଘିଅ, ତେଲ, ଘିଅ ହେଉ କିମ୍ବା ତେଲ ହେଉ, ଦେଇକି ଆମେ ଚାରି ସାଇଡ୍ ଲଗେଇକିରି ଆମେ ପରଟାଟିକୁ ଭାଜିବା। ଘିଅ ଦ୍ୱାରା, ଏଠି ମୁଁ ତେଲ ଦେଇଛି, ତେଲ ଦ୍ୱାରା ଭାଜିଦେବା ଭଲ ଭାବରେ, ଯେମିତିକି ଆମର ପରଟାର ଅଟାଟି କଞ୍ଚା ନ ରୁହେ। ସେଥିପାଇଁ ଆମେ ମିଡ଼ିୟମରେ ରଖିବା। ରଖିକି ଆମର ପରଟାଟି ବର୍ତ୍ତମାନ ସେକିଦେବା। ତ ଦେଖନ୍ତୁ, ଏବେ ପରଟାଟି ଆମର ହେଇଯାଇଛି। ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ତ ଏହି ପ୍ରକାର ଆଉ ଗୋଟେ ମଧ୍ୟ ସେକିଦେବା। ତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ରେଡ଼ି ହେଇଗଲା। ତ ତିନିଟି ଗୁଳା ହେଇଥିଲା। ତ ଦେଖନ୍ତୁ, ଏଇଟା ମଧ୍ୟ ରେଡ଼ି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଟିଫିନଟାକୁ ପ୍ୟାକ୍ କରିଦେବା। ତ ସେଥିରେ ଆମେ ଝାଳ ସେଟାରୁ ପୁରା ଗରମ ଝାଳ ହେଇଯାଏ, ତ ସେଥିପାଇଁ ଗରମ ଗରମ ସେଥିରୁ ପାଣି ବାହାରି ପଡ଼ିବ ବୋଲେ ଆଉ ସେ ଓଦା ଓଦା ହେଇଯିବ ତ ପରଟା। ସେଥିପାଇଁ ମୁଁ ଗୋଟେ ପେପର ଖଣ୍ଡିଆ ଦେଇଦେଇଛି। ସେଇ ପେପର ଖଣ୍ଡିଆରେ ତ ଆମେ ପରଟାଟିକୁ ସାଇଜ୍ କରି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ଆଉ ପରଟା ହେଇଛି। ତ ଏବେ ଆମର ଟିଫିନ୍ ମଧ୍ୟ ରେଡ଼ି ହେଇଗଲା। ସେଥିରେ ଟମାଟୋ ସସ୍ ଟିକେ ଦେଇଦେବା। ତ।
ଟମାଟୋ ସସ୍ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ, ଦହି ସାଙ୍ଗରେ ମଧ୍ୟ ଆମେ ଖାଇପାରିବା, ଖାଲି ସେମିତି ବି ଖାଇପାରିବା, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏବେ ଆମର ସ୍କୁଲ ଟିଫିନ୍ଟି ରେଡ଼ି ହେଇଗଲା। ତ ଏବେ ଏମିତି ଆପଣମାନେ ମଧ୍ୟ ଏମିତି ବନେଇକି ଦିଅନ୍ତୁ ଥରେ, ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଏବେ ହେଇସାରିଛି। ଏବେ କ'ଣ କରିବା ନା ଆମେ ମୁଁ ଆଉ ଗୋଟେ ରୁଟିଟେ ଆପଣମାନଙ୍କୁ ଦେଖାଉଛି। ପରଟାଟି ଦେଖନ୍ତୁ, ପରଟାଟି ଦେଖନ୍ତୁ କେମିତି ପରସ୍ତ ହେଇକି ମଝିରୁ ପୁର ରହିକି ବହୁତ ବଢ଼ିଆ ହେଇଛି ନା ନାଇଁ? ଆପଣମାନେ ଜାଣୁଛନ୍ତି, ଖାଇବାକୁ ମଧ୍ୟ ଏମିତି ବହୁତ ବଢ଼ିଆ ଲାଗେ। ତ ଗରମ ଗରମ ପରଟା ସାଙ୍ଗରେ ଦହି ହେଉ କିମ୍ବା ଚଟଣି ସାଙ୍ଗରେ ବହୁତ ବଢ଼ିଆ ଲାଗେ। ନମସ୍କାର, ଜୟ।